ବାପି ନାହିଁ। ଆଜ୍ଞା, ମୁଁ ଆସିବାର 10-15 ମିନିଟ୍ ହେବ ଦେଖିବାର ନିଆଁ ଜୋରସୋର ଜଳୁଥିବାରୁ ଆମେ ନ ସହିପାରିକି ଆମେ ନିଆଁଟା ନିଭାଇବା ପାଇଁ ପାଣି ଶୋଧନା କରିକି ବର୍ତ୍ତମାନ ନିଭାଇବା ପାଇଁ ଚେଷ୍ଟା କରୁଛୁ। ନିଆଁ ନିଭିଲା ପରେ ବି ଫାୟାର ଅଫିସ୍ ବାଲା ଆସିକି ସାଙ୍ଗେ ସାଙ୍ଗେ ଜଷ୍ଟ ନିଭିବାକୁ ସିଏ ପହଞ୍ଚିଛନ୍ତି। ଆଉ ଯେତିକି ଆମର ଅକାତ, ଆମେ ଯେତିକି ସମ୍ମାନ ଦେବା କଥା ଗାଡ଼ିକି ସମ୍ମାନ ସାହି ପାଖରେ ଆମେ ସହଯୋଗ କରିବା କଥା ସେତିକି ସହଯୋଗ କରୁଛୁ। ଭିତରେ ଆକ୍ୟୁରେଟ୍ ଜିନିଷ ଗୁଡ଼ା ଥିଲା ବା କାର୍ପେଟ୍ ଜିନିଷ ଗୁଡ଼ା ଥିଲା, କାଗଜ ସର୍ଟ ଲାଗି ଜଳିଯାଇଛି।
କେମିକାଲ କିଛି ଥିଲା କି?
ହୁଁ, ଲିକ୍ୱିଡ଼ ଗୁଡ଼ା ଥିଲା।
ଠିକ୍ ଅଛି।
ଦେଖନ୍ତୁ, ଆମର ଏ ଫୋନ୍ ଆସିଲା କି ବର୍ତ୍ତମାନ CMD bus stand ଭିତରେ ଗୋଟେ ଲାଗିଛି ବୋଲି, କିନ୍ତୁ ଆମେ ତୁରନ୍ତ ଆସିକି ଦେଖିଲୁ ଏଇ ଯେଉଁ CMD ଆମର ବସଷ୍ଟାଣ୍ଡରୁ ବସ୍ଟି ବାହାରି ପଡ଼ିଥିଲା। ଏଠି ସେ ବସ୍ଟି କଟକରୁ ପାଲଲହଡ଼ା ଯାଉଥିଲା। ଏଇ ଟ୍ରାଫିକ୍ ପାଖରେ ଠିଆ ହେଇଥିବା ସମୟରେ ହଠାତ୍ ପଛପଟୁ ଧୂଆଁ ବାହାରୁଥିବା ଦେଖି ସେମାନେ ଆସିକି ଡିକି ଖୋଲିଲା ବେଳକୁ ଜୋର ନିଆଁ ଲାଗୁ, ସେଠି ନିଆଁ ଲାଗିଥିଲା। ସଙ୍ଗେ ସଙ୍ଗେ ଆମର ଦମକଳ ବାହିନୀ ଆସି ନିଆଁଟିକୁ ଆମେ ଆୟତ୍ତ କରିଥିଲୁ। ଆଉ ବସ୍ରେ ପାଖାପାଖି 20ରୁ 22 ଜଣ ଥିଲେ ପାସେଞ୍ଜର, ସେମାନଙ୍କୁ ସୁରକ୍ଷିତ ସେମାନେ ଓହ୍ଲାଇ ପଡ଼ିଥିଲେ। କିଛି ଅସୁବିଧା କାହାର କ୍ଷୟକ୍ଷତି କିଛି ହେଇନି। ନା, କଜ ଫାୟାର ତ ଦେଖା ଜଣାପଡ଼ୁଛି ପଛପଟେ ଯେଉଁ ୱାରିଂ ହେଇଥିଲା ଡିକିରେ, ସେଇଥିରେ ସର୍ଟ ସର୍କିଟ୍ ହେଇଛି। କିନ୍ତୁ ଆମେ ଇନକ୍ୱାରି କଲା ପରେ ଆମେ କନଫର୍ମ ହବୁ ଆକ୍ଚୁଆଲି ତାର କାରଣଟା କ'ଣ।
କିଛି ଲୋକମାନେ କହୁଛନ୍ତି ଯେ କିଛି କେମିକାଲ ସବଷ୍ଟାନ୍ସ ଥିଲା ବୋଲି, କାର୍ବାଇଡ୍ ଇଏ ସିଏ ଥିଲା ବୋଲି।
ନାଇଁ, ଏଇଠି ଯାହା ତ ଭିତରେ ଜିନିଷ ଥିଲା ସବୁ ବାହାର କରି ରଖାହେଇଛି ଏଇଠି ପାଖରେ। ତେଣୁ କ'ଣ ସେ ଜିନିଷ ଗୁଡ଼ା ଆକ୍ଚୁଆଲି ଜଣାପଡ଼େ, ସେ ଯାହା ଜଣାପଡ଼ୁଛି ଲୋକମାନଙ୍କର ଯାହା ସବୁ ଜିନିଷ ଲଗେଜ ଫଗେଜ ଅଛି, କିନ୍ତୁ ଅଲଗା କ'ଣ ଜିନିଷ ଅଛି ଆମର ଏବେ ସମ୍ପୂର୍ଣ୍ଣ ଭାବରେ ସରିଲା ପରେ ଏଇ ଆମର ଅପରେସନ୍ ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ।
ପୁରା ଜଳିଗଲା, ପୁରା ଫୁଲ୍ ଜଳିଯାଇଛି।